ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ଆଦିବାସୀଙ୍କ ବିଶ୍ୱାସ ମା ବନଦୁର୍ଗା। ମନରେ କିଛି ସୁମରଣା କରି ମାଙ୍କୁ ଗୁହାରି କଲେ ମଥାରୁ ଖସିପଡ଼େ ମନ୍ଦାର ଫୁଲ, ଆଉ ପୂରଣ ହୋଇଥାଏ ଭକ୍ତଙ୍କ ମନବାଞ୍ଛା। ମାଙ୍କଠାରେ ମାନସିକ କରିବାକୁ ହେଲେ ଦରକାର ପଡ଼େ କେବଳ ଭୋଗ ଆଉ ମନ୍ଦାର ଫୁଲ। ମାଙ୍କ ଆଶୀର୍ବାଦରୁ ଏଠାକୁ ଆସୁଥିବା ଭକ୍ତଙ୍କ ଦୂର ହୋଇଯାଏ ଦୁଃଖ ଦୁର୍ଦ୍ଦଶା। ଏତକ ବିଶ୍ୱାସ ଆଉ ଭରସାକୁ ନେଇ ମାଙ୍କ ନିକଟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଭକ୍ତଙ୍କ ଭିଡ଼। କାହିଁ କେଉଁ କାଳରୁ ମା ଏଠି ଦୁର୍ଗମ ତଥା ଉପାନ୍ତବାସୀଙ୍କ ଲାଗି ବିଶ୍ୱାସ ଆଉ ଭରସା ହୋଇ ଏମାନଙ୍କୁ ବିପଦମୁକ୍ତ କରିଆସୁଛନ୍ତି।
ମୋତେ ତ ବହୁତ ବିଶ୍ୱାସ ଅଛି, ଆଉ ମୁଁ ମାନସିକ ବି କରିଥିଲି, ମାନସିକ ମୋର କାମ ହେଇଛି, ଆଉ ଏବେ ବି ଆସିଛି ମାନସିକ ମା ପାଖରେ, ଆଉ ଟାଣି ଆଣିଲା କି ମା, ମୁଁ ଯୋଉଟା ବି କହିଛି ମା ପାଖରେ, ଯୋଉ ଜିନିଷ କହିଛି ସେ ଜିନିଷ ହେଇଛି ଆଜ୍ଞା। ରାସ୍ତା ତ ଦେଖନ୍ତୁ ଭଲ ନାହିଁ, ହେଲେ ବି ମା ପାଖରେ ଆସିଲା ପରେ ସେ ରାସ୍ତା କଥା ଆଉ ମନେ ପଡୁନି। ରାସ୍ତା ତ ବହୁତ ଖରାପ, ହେଲେ ବି ଯେତେବେଳେ ଆସିକିନା ମା ପାଖରେ ଦର୍ଶନ କଲେ ଆଉ ରାସ୍ତା କଥା କିଛି ମନେ ପଡୁନି।
ସେ ଲୋକମାନେ ତ ଆଇବା ଏତେ ଯେ ମାନସିକ କରବା ଏତେ ବହୁତ ଦୁରିଆ ଦୁରିଆ ଟା ମିଶା।
ପୂର୍ଣ୍ଣ ହେଇଛି କେନ୍ତା?
ପୂର୍ଣ୍ଣ ହେଇଛେ ଆମର ଜାଣବା ହିସାବ ନେ। ଅସୁବିଧା ବୋଲେ ରାସ୍ତା ଗୋଟେ ତ ଅସୁବିଧା ହେଇଛେ ମା।
ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ବଡ଼ପାଣି ଗ୍ରାମ ନିକଟ ଏକ ନିଘଞ୍ଚ ଜଙ୍ଗଲରେ ରହିଛି ମାଙ୍କ ମନ୍ଦିର। ମାଙ୍କୁ କିଏ ଏଠି ବନଦୁର୍ଗା ବୋଲି ଡାକନ୍ତି ତ ଆଉ କିଏ ମା ବନସ୍ପତି ବୋଲି ଡାକିଥାନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ କେବଳ ଜଙ୍ଗଲ ହିଁ ଜଙ୍ଗଲ। ଝରିଗାଁଠାରୁ ପାଖାପାଖି 25 କିଲୋମିଟର ଦୂର ପାହାଡ଼ ପର୍ବତ ଘେରା ଦେଇ ଏ ମନ୍ଦିର ଯିବାକୁ ପଡ଼େ। ରାସ୍ତା ନଥିବା ବେଳେ ମୁଖ୍ୟ ସଡ଼କରୁ ପଥର ରାସ୍ତା ଦେଇ 2ରୁ 3 କିଲୋମିଟର ଚାଲି ଚାଲି ଯିବାକୁ ହୁଏ। କିନ୍ତୁ ଠାକୁରାଣୀଙ୍କ ଦର୍ଶନ କରିବା ମାତ୍ରେ ସମସ୍ତ କ୍ଳାନ୍ତି ଦୂର ହୋଇଯାଉଥିବା କହିଛନ୍ତି ଭକ୍ତମାନେ।
ମଧ୍ୟ ଯୋଉ ମାନସିକ କରୁଛି ତାର ମଧ୍ୟ ଆଜି ମନସ୍କାମନା ପୂରଣ ହେଲା ବୋଲିକରି ସେ ମଧ୍ୟ କହୁଛି। ମୁଁ ମଧ୍ୟ ଜାଣିଛି କି ଆଜି ମାଙ୍କର ଦୟାରୁ ନିଶ୍ଚୟ ଏକା ବଳବା ଯେ ମା ଆର ପରିପୂର୍ଣ୍ଣ କରିଛି ବୋଲିକରି କହିକରି ସେଇ ମାନସିକ ଯୋଉ ଲୋକକୁ କହିଛି, ଯା ମା, ତୋ କାମଟା ନିଶ୍ଚୟ ଭଲ ହବ, ଆଜିଠୁ ତ ଦୁଃଖ ନିଶ୍ଚୟ ଆଉ ରହିବ ନାହିଁ, ଏଭଳି କରି କହିକରି ମୁଁ ତାଙ୍କେ ପଠଉଛି। ସେଇ ମାନସିକ ଦ୍ୱାରାରୁ ଆଉ ପୁନର୍ବାର ଆସିକରି କହୁଛନ୍ତି ଯେ ମୋ ମାନସିକ କରିଥିଲି, ମାଙ୍କର ଦୟାରୁ ମୁଁ ଭଲ ଭଲ ହେଇଗଲି।
ନିଜେ ବାହାରିଲା ଅଛି, ନିଜେ ବାହାରିଲାଟାକେ ତ ଆମେ ସେବା କରବୁ ଅଛି, ଆରି ନିଜେ ନାଇଁ ବାହାରିଲେ କୋଉଠି ସେବା କରତେ? ସ୍ୱପ୍ନ ଆଇଲା, ସ୍ୱପ୍ନ ଟାନେ କହିଲା ଏଇଟା ତ କରବା ଏତେ ଯେ ଗାଁ ଟା ମାନେ ସବୁ ତ ଦେବୀ ମାନେ ବନ ଦୁର୍ଗା ଆରି ଚଣ୍ଡୀ ତା ସବୁ ସେବା, ଶିବ ମନ୍ଦିର ସବୁ କରଲା।
ବର୍ଷର ଦଶହରା ସମୟରେ ଏହି ମନ୍ଦିରରେ ଜମିଥାଏ ପ୍ରବଳ ଭିଡ଼। ତା ଛଡ଼ା ପ୍ରତି ମଙ୍ଗଳବାର ଦିନ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ଭକ୍ତମାନେ। କିନ୍ତୁ ଏହି ରାସ୍ତା ପଥର ଏବଂ ଖାଲଖମାରେ ଭରପୁର ଥିବା କାରଣରୁ କେବଳ ମନ୍ଦିରକୁ ଆସୁଥିବା ଭକ୍ତ ନୁହନ୍ତି, ଏଠାରେ ରହୁଥିବା ଅଞ୍ଚଳବାସୀଙ୍କୁ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।